ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଖାସ୍ ଭିଡିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଯାହା ନେଇ ଅପେକ୍ଷାର ସମୁଦ୍ର ତିଆରି ହୋଇଥିଲା, ସେଇ ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି ଏବେ ଆସିବାକୁ ଯାଉଛି। କେବେ ଆସିବ, କିଏ ପାଇବେ, କଣ ଡକୁମେଣ୍ଟ ଦରକାର, ଆପଣମାନଙ୍କର ନାଁ ତାଲିକାରେ ଅଛି କି ନାହିଁ, ଆଜିର ଏହି ଭିଡିଓରେ ଆମେ ସବୁ କଥା ସ୍ପଷ୍ଟ କରିଦେବୁ। ତେଣୁ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ସୁଭଦ୍ରା ଯୋଜନାର ପ୍ରଥମ ତିନୋଟି କିସ୍ତି ପାଇଲା ପରେ ଅନେକ ଗରିବ ପରିବାରରେ ସାହାଯ୍ୟ ଆସିଥିଲା। କାହାର ଘରେ ନୂଆ ଆଶା ଜଳି ଉଠିଲା, କାହାର ଛୁଆ ପାଠପଢା ଆରମ୍ଭ କରିପାରିଲା, ଆଉ କାହାର ଜୀବନର ଛୋଟ କିନ୍ତୁ ଖୁବ ଜରୁରୀ ପରିବର୍ତ୍ତନ ଆସିଲା। କି ଆପଣମାନେ ସେ ପରିବାର ମଧ୍ୟରୁ ଗୋଟେ, କିମ୍ବା ଆପଣ ମଧ୍ୟ ଭାବୁଥିଲେ କିସ୍ତି କେବେ ଆସିବ, ମୁଁ ପାଇବି କି ନାହିଁ, ତାହେଲେ ଆଜିର ଏହି ଭିଡିଓ ଆପଣମାନଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ସରକାର ପକ୍ଷରୁ ଏବେ ଘୋଷଣା ତିଆରି ହେବାକୁ ଲାଗିଛି। ଅଧିକାରୀଙ୍କ ସୂତ୍ରମାନେ ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଅତ୍ୟନ୍ତ ଶୀଘ୍ର ମୁକ୍ତ କରାଯିବ। ତେବେ ଆପଣମାନଙ୍କୁ କରିବାକୁ ହେବ କେବଳ ଗୋଟିଏ କାମ। ଭିଡିଓଟାକୁ ଧ୍ୟାନରେ ଶୁଣନ୍ତୁ, ତେବେ ଆପଣମାନେ ଜାଣିପାରିବେ ଏବଂ ଶେଷରେ ଦିଆଯାଇଥିବା ନିର୍ଦ୍ଦେଶକୁ ଫଲୋ କରନ୍ତୁ। ବହୁତ ମା ଭଉଣୀମାନେ ମତେ ପଚାରୁଛନ୍ତି ଯେ ଭଉଣୀ, ଚତୁର୍ଥ କିସ୍ତି କିଏ ପାଇବ? ତ ମୁଁ ଆପଣମାନଙ୍କୁ କହୁଛି, ପ୍ରଥମ, ଯେଉଁମାନେ ପ୍ରଥମେ ତିନୋଟି କିସ୍ତି ପାଇଛନ୍ତି। ଦ୍ୱିତୀୟ, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫାଏ ହୋଇଛି। ତୃତୀୟ, ଯେଉଁମାନଙ୍କର ନାମ ଅନ୍ତିମ ସୂଚନା ଥିବା ତାଲିକାରେ ଅଛି, ସେମାନେ ସିଧାସଳଖ ଡିବିଟି ଦ୍ୱାରା ଟଙ୍କା ପାଇବେ। ବୁଝିଗଲେ? ଆପଣମାନଙ୍କର ମୋବାଇଲ ନମ୍ବର, ଆଧାର ବ୍ୟାଙ୍କ ଲିଙ୍କ କିଛି ଭୁଲ ହେଲେ ଟଙ୍କା ଆସିବନି। ତେଣୁ ଭିଡିଓ ଶେଷରେ କିଛି ଦରକାରୀ ଚେକ୍ ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି, ବୁଝିପାରିଲେ? ଏହା ନେଇ ବଡ ପ୍ରଶ୍ନ ଯେ ତାହେଲେ ଚତୁର୍ଥ କିସ୍ତି କେବେ ଆସିବ? ସୂତ୍ର ଅନୁସାରେ ମାର୍ଚ୍ଚ 8ରେ ସରକାର ତାରିଖ ଘୋଷଣା କରିଛନ୍ତି। ବୁଝିଗଲେ? ସାଧାରଣତଃ ଘୋଷଣା ପରେ 7ରୁ 15 ଦିନ ମଧ୍ୟରେ ଟଙ୍କା ଆକାଉଣ୍ଟକୁ ପହଞ୍ଚାଇ ଦିଆଯିବ। ତେଣୁ ଆପଣମାନଙ୍କର ଫୋନ, ଏସଏମଏସ୍, ବ୍ୟାଙ୍କ ଅପଡେଟ ସବୁ ଚେକ୍ କରି ରଖନ୍ତୁ। ପରେ କଣ କରିବେ? 1 ନମ୍ବର, ବ୍ୟାଙ୍କ ପାସବୁକ୍ ଅପଡେଟ କରନ୍ତୁ। 2 ନମ୍ବର, ଆଧାର ବ୍ୟାଙ୍କ ସହିତ ଲିଙ୍କ ଚେକ୍ କରନ୍ତୁ। ବୁଝିଲେ? 3 ନମ୍ବର, ମୋବାଇଲ ନମ୍ବରକୁ ଆଧାର ସହ ଲିଙ୍କ କରନ୍ତୁ। 4 ନମ୍ବର, ଯଦି କୌଣସି ଭୁଲ ଅଛି, ସିଏସସି କେନ୍ଦ୍ରକୁ ଯାଇ ଠିକ କରନ୍ତୁ। ଯଦି ଏହି ଚାରୋଟି କାମ ଠିକ, ତାହେଲେ ଆପଣଙ୍କ ଟଙ୍କା ନିଶ୍ଚିତ ଆସିବ। ତାହେଲେ ବନ୍ଧୁମାନେ, ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି ପାଇଁ ଆପଣ ତୟାର ଅଛନ୍ତି ତ? ଯେତେବେଳେ 1 ଟଙ୍କା ଆସିବ, ସବୁଠୁ ପ୍ରଥମେ ଆପଣଙ୍କୁ ମୁଁ ଜଣାଇଦେବି। ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ଅନ୍ ରଖନ୍ତୁ। ତାହେଲେ ମୁଁ ପଠାଉଥିବା ଅପଡେଟ ଆପଣମାନେ ଜାଣିପାରିବେ। ତ ରହୁଛି, ନମସ୍କାର।